ନବୀନ ପଟ୍ଟନାୟକ ଟପ୍ ମୁଖ୍ୟମନ୍ତ୍ରୀ, ଭିତିରି କଥା ଯିଏ ଜାଣିବ ସେ ଜାଣିବ। ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାକୁ କେଉଁ ବିଜେ ଯେମିତି ଯେଉଁ କଂଗ୍ରେସ ଅମଳରେ ଯେମିତି ଗୁଣ୍ଡାଗର୍ଦି ଚାଲିଥିଲା, ଏବେ ଏଇ ସମୟରେ ଫେର ସେମିତି ଗୁଣ୍ଡାଗର୍ଦି ଚାଲିଲାଣି। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ମୁଁ ତ ବୁଝିପାରୁନି। କେଉଁ ଗରିବ ଲୋକର ତ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ କାନକୁ ଯଦି କଥା ନ ଗଲା, ସେ କି ମୁଖ୍ୟମନ୍ତ୍ରୀ? ଏ ତ ଆଜି ପର୍ଯ୍ୟନ୍ତ ଓଡ଼ିଆଟେ କହିପାରିଲେନି।
ମାନେ ଆକ୍ଚୁଆଲି ଯାହାର ବାପା, ତାଙ୍କ ବାପା ଅମଳର ଲୋକ ଭଲ କରିଛନ୍ତି, ପୁଅ ଭଲ କରୁନାହାନ୍ତି।
ପୁଅ କ'ଣ କହୁଛନ୍ତି? ପୁଅ ତ ଆଜି ପର୍ଯ୍ୟନ୍ତ ଓଡ଼ିଆ ଶିଖିପାରିଲେନି ଜମାରୁ। ଆପଣ ତ ଗୋଟେ ନ୍ୟୁଜ୍ରେ ଦେଖୁଥିବେ, ସେ ନ୍ୟୁଜ୍ରେ ଡବିଂ ହେଇଛି, ତାରପରେ ସେ କହୁଛନ୍ତି। ସେ କହିଲା ବେଳକୁ ସେ ଡବିଂ ଏବେ ଏବେ ଗୋଟେ ହେଉଥିଲା, ସେ ଡବିଂ ହେଇଛି, ସେ ଖାଲି ପାଟି କାପୁ କାପୁ କରୁଥିଲେ, ସେ ଡବିଂ ଆଗରୁ ବାଜିଗଲା। ଏଇଟା କ'ଣ ହେଲା କ'ଣ ହେଲା ବେଳକୁ ବନ୍ଦ କଲେ ଫେର। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ମୁଁ ତ ବୁଝିପାରୁନି। କେଉଁ ଗରିବ ଲୋକର ତ କରୁନାହାନ୍ତି। ଆଚ୍ଛା, ଯଦି ସରକାରୀ ଜାଗା ମାନେ ଅଛି, ସେ ସରକାରୀ ଜାଗାରେ ଗୋଟେ ଫଳକ ଲଗେଇ ଦିଅନ୍ତି ନା, ଏଇଟା ସରକାରୀ ଜାଗା, ଏଇଠି କେହି ଘର କରିବନି ବୋଲି। ଲୋକ ଘର କରିସାରିବେ, ସେଠି ରହିସାରିବେ, ତୁମେ ବୁଲଡୋଜର ନେଇକି ଲଗେଇ ଦେଉଛ। ତୁମେ 15 ପ୍ରକାର ବ୍ୟଞ୍ଜନ ଖାଉଛ, ଏସି ରୁମ୍ରେ ବସୁଛ, ତୁମର ସବୁଦିନ ମଟନ୍ ଚିକେନ୍ ଯାହା ବି ହେଉଛି। ଗରିବ ଲୋକର ଭାତଟେ ଶୁଖିଲା ଲଙ୍କାଟେ ପୋଡ଼େଇଲେ ସେମାନେ ଭାତ ଖାଉଛନ୍ତି, ତାଙ୍କର ଦାନା ପାଣି କେମିତି ମାରି ଦେଉଛ ତୁମେମାନେ? କ'ଣ ମୁଖ୍ୟମନ୍ତ୍ରୀ ଭଲ? ମୁଖ୍ୟମନ୍ତ୍ରୀ ଭଲ ଥିଲେ ନ୍ୟାୟ ଦେଉଥିଲେ। ଯେ ରଘୁନାଥ ମହାନ୍ତିର ପୁଅ ବୋହୂର ଝଗଡ଼ାରେ ତାକୁ ସସ୍ପେଣ୍ଡ କରିକି ଜେଲ୍ ଭରିଦେଲେ, ରଘୁ ମହାନ୍ତି ବାଲେଶ୍ୱରର। କାଇଁ ଏ କଥାମାନଙ୍କୁ ସବୁ ଚପେଇ ଦେଉଛନ୍ତି? ସେମାନେ ମଣିଷ ନୁହନ୍ତି? ତାଙ୍କ କଥାରେ ସବୁ ଚପେଇ ଦେଉଛନ୍ତି, ଟଙ୍କା ମାନେ ବାଣ୍ଟୁଛନ୍ତି। ଶୁଣନ୍ତୁ, ମୁଁ ଯଦି ଭଲ କାମ କରିବି, ମୋତେ ଟଙ୍କା ବାଣ୍ଟିବାର ଦରକାର ନାହିଁ।
ସବୁ ଜିନିଷ ମୁଖ୍ୟମନ୍ତ୍ରୀ କାନକୁ ଯାଉନି।
ଶୁଣନ୍ତୁ, ମୁଁ ଯଦି ଭଲ କାମ କରିବି, ଲୋକଙ୍କର କାମ କରିବି, ମୋତେ ଟଙ୍କା ଲୋଡ଼ା ନାହିଁ। ମୁଁ ଠିଆ ହେଲେ ଲୋକେ ଭୋଟ ଦେବେ, ନାଇଁ ୟାଙ୍କୁ ଆମେ ଭୋଟ। ମୋତେ ଟଙ୍କା ଦେବାର ଲୋକଙ୍କୁ ଦରକାର ନାହିଁ ମୋତେ, ମୁଁ ଯଦି ତାଙ୍କର କାମ କରିବି ବୋଲେ। ଆଉ ଏମାନେ କାମ କରୁନାହାନ୍ତି ବୋଲି ଟଙ୍କା ବାଣ୍ଟୁଛନ୍ତି ନା। ମୁଖ୍ୟମନ୍ତ୍ରୀ କାନକୁ ଯଦି କଥା ନ ଗଲା, ସେ କି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ସବୁବେଳେ ସଜାଗ ହେଇଥିବାର କଥା ନା। ସେ ପରା ଜନନେତା, ଆମେ ତାଙ୍କୁ ବାଛିଛୁ। ସେ କ'ଣ ମନେ ମନେ ହେଇଗଲେ କି? ଆମେ ଭୋଟ ଦ୍ୱାରା ତାଙ୍କୁ ବାଛିଛୁ। ଆମର ଗଣତନ୍ତ୍ର ରାଷ୍ଟ୍ରରେ ଗଣମାନଙ୍କର କାମ, ଆମର ଲୋକମାନଙ୍କର ଦ୍ୱାରା କାମ ହେଉଛି। ଆଉ ବାକି ଯେତେକ ଗରିବ ଲୋକ ଏକା ଭୋଟ ଦେଉଛନ୍ତି, ଭଲ ଲୋକମାନେ ଭୋଟ ଦେଉନାହାନ୍ତି।
ଯଦି ଏତେ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ, 25 ବର୍ଷ ଶାସନ କେମିତି କଲେ ଓଡ଼ିଶାରେ?
କ'ଣ ଶୁଣନ୍ତୁ, ଅଲଗା ବିକଳ୍ପ ଏମାନେ ପାଉନାହାନ୍ତି, ବୁଝିଲେ? ଅଲଗା ବିକଳ୍ପ ପାଉନଥିଲେ। ଆମେ ତାରପରେ ଦେଖିଲୁଣି ଯେ ଧୀରେ ଧୀରେ ମୋଦି ଆଉ ଫୁଲ ଭଲ କାମ କରିବ, ଆମେ ଯାହା ଆଶା କଲୁଣି। ପ୍ରଦୀପ ପୁରୋହିତ ଯଦି ଜିତିଥାନ୍ତା ପଦମପୁରରେ, ଭଲ କାମ କରିଥାନ୍ତେ, କିନ୍ତୁ ବର୍ଷା ବଳିୟାର ସିଂ କିଛି କାମ କରୁନି।
ବର୍ଷା ବଳିୟାର ସିଂର ଗୋଟେ ଭିଡ଼ିଓ ବି ଭାଇରାଲ ହେଇଥିଲା ମଝିରେ, କହିଲେ ଯାହାକୁ ଭୋଟ ଦେଇଛ ସରପଞ୍ଚକୁ
ସରପଞ୍ଚକୁ ଯାହା କହିବ, ଏଇଟା ଗୋଟେ ଜଣେ କହିବ? ମୁଁ ଯେତେବେଳେ ଉଠିବି ମୁଁ ସେଇଆ କହିବି, ଚାଲ ଯିବା, କେମିତି କାମ ହେଉନି ତୁମର? ମୋର ହାତରେ କ'ଣ ପଇସା ନାହିଁ?
ଆପଣ ତ କହୁଥିଲେ ଫୁଲ ମୋଦି ଇଏ ବୋଲି, ସେ କହିଲେ ପେଟ୍ରୋଲ ରେଟ୍ କମେଇଦେବି, ଖାଦ୍ୟ ରେଟ୍ କମେଇଦେବି, ସବୁ ବଢ଼ି ଲୋକ ତ ଆହୁରି ହଇରାଣ
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ନାଇଁ ନାଇଁ, ସେଇ କଥାଟା ଶୁଣନ୍ତୁ। ଆପଣ ମାର୍କେଟ ଭ୍ୟାଲୁ ଦେଖନ୍ତୁ। ଯେଉଁଠି ମାର୍କେଟ ଭ୍ୟାଲୁ ଥାଏ, ଯଦି ଲୋକମାନଙ୍କର ଡିମାଣ୍ଡ ଯେଉଁଠି ବଢ଼ିଯାଏ, ପ୍ରାଇସ୍ଟା ବଢ଼ିଯାଏ। ଲୋକମାନଙ୍କର ଡିମାଣ୍ଡ କମିଗଲେ ପ୍ରାଇସ୍ଟା କମିଯାଏ। ତ ହୁ ହୁ ତ ଗାଡ଼ି ଘୋଡ଼ା ବଢ଼ୁଛି ନା, ଆଉ ସେଇଥିପାଇଁ ବୋଲି ପ୍ରାଇସ୍ ବଢ଼ୁଛି। ନବୀନ ପଟ୍ଟନାୟକ ଟପ୍ ମୁଖ୍ୟମନ୍ତ୍ରୀ, ଭିତିରି କଥା ଯିଏ ଜାଣିବ ସେ ଜାଣିବ। ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାକୁ କେଉଁ ବିଜେ ଯେମିତି ଯେଉଁ କଂଗ୍ରେସ ଅମଳରେ ଯେମିତି ଗୁଣ୍ଡାଗର୍ଦି ଚାଲିଥିଲା, ଏବେ ଏଇ ସମୟରେ ଫେର ସେମିତି ଗୁଣ୍ଡାଗର୍ଦି ଚାଲିଲାଣି।
ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି ନବୀନ ପଟ୍ଟନାୟକ।
ଆଜ୍ଞା, ଓଡ଼ିଶାବାସୀ ଭଲ ପାଉଛନ୍ତି କ'ଣ କି, ଇଏ ଗରିବ ଲୋକଙ୍କୁ ସେ କହୁଛନ୍ତି କି ମୁଁ 5 ଟଙ୍କିଆ ଫ୍ରି ଚାଉଳ ଦେଉଛି, ଟଙ୍କାକିଆ ଚାଉଳ ଦେଉଛି, ଏଥିରେ ସେମାନେ ଖୁସି ହେଉଛନ୍ତି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ସେଇ ଟଙ୍କାଟା ଆମର ଟଙ୍କା ବୋଲିକରି। ଆମର ଟଙ୍କା ନା, ଆମର ଟଙ୍କାରେ କଲେକ୍ଟର ଦରମା ପାଉଛି, ଆମର ଟଙ୍କାରେ ସେ ପୋଲିସ ବାଲାମାନେ ଦରମା ପାଉଛନ୍ତି, ଆମର ଟଙ୍କାରେ ଦେଶ ଚାଲିଛି ନା। ଆଉ ସେ ମୁଖ୍ୟମନ୍ତ୍ରୀ ତାଙ୍କର ଘରୁ ଆଣିଥିଲେ ନା। ବିଜୁ ପଟ୍ଟନାୟକଙ୍କୁ କହିବ ନେତା ନା। ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ, ଅଶୋକ ଦାସ ଅଶୋକ ଦାସ, ଏ ତ ଆଜି ପର୍ଯ୍ୟନ୍ତ ଓଡ଼ିଆଟେ କହିପାରିଲେନି।